ସ୍ତରୀୟ ଶିଶୁ ମେଳା ଉଦ୍ଘାଟନୀ ଉତ୍ସବରେ ସଭାପତିତ୍ୱ କରୁଥିବା ସମ୍ମାନାସ୍ପଦ ସଭାପତି, ମଞ୍ଚାସୀନ ଓଷ୍ଟାର କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ବରେଣ୍ୟ ଅତିଥିବୃନ୍ଦ, ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ ସାଙ୍ଗରେ ନେଇ ଏବଂ ପ୍ରିୟ ଛାତ୍ରଛାତ୍ରୀମାନେ, ଓଷ୍ଟାର ଯେଉଁ ଦୃଷ୍ଟିକୋଣ, ସେ ସମ୍ପର୍କରେ ପୁରୋହିତ ବାବୁ ଅତି ସଂକ୍ଷେପରେ ଅଥଚ ସୁଚାରୁ ଭାବରେ ପିଲାମାନଙ୍କୁ ସୂଚନା ଦେଇ ସାରିଛନ୍ତି। ଏଣୁ ମୁଁ ଆଦୌ ବେଶୀ ସମୟ ନେବି ନାହିଁ। କାହାଣୀ ମୋର ବକ୍ତବ୍ୟ। ଥରେ ଜଣେ ଭାରି ଶାସ୍ତ୍ରଜ୍ଞ ପଣ୍ଡିତ, ବହୁ ଶାସ୍ତ୍ରରେ ତାଙ୍କର ଅଗାଧ ଜ୍ଞାନ ଅଛି। ପଣ୍ଡିତେ ସେ ଖୋଜିଲେ ଡଙ୍ଗାଟିଏ ଆରପାରିକୁ ଯିବା ପାଇଁ। ଦେଖିଲେ ଯେ ଗୋଟେ 10-12 ବର୍ଷର ପିଲା ସେ ଛୋଟିଆ ଡଙ୍ଗାଟିଏ ନେଇ ସେ ନଈରେ ସେ ଏପଟ ସେପଟ ହେଉଛି। ପଣ୍ଡିତେ ତାକୁ ପାଖକୁ ଡାକିଲେ, ପଚାରିଲେ, "ବାବୁରେ, ମୋର ଆର ପଟକୁ ଯିବା ନିହାତି ଦରକାର।" ସେ କହିଲେ, "ହଁ, ଆଗରୁ ମୁଁ ଏକୁଟିଆ ମଧ୍ୟ ମୁଁ ଲୋକମାନଙ୍କୁ ନଈ ପାରି କରିଦିଏ। ଆପଣ ନିଶ୍ଚିନ୍ତ ହୁଅନ୍ତୁ, ବସନ୍ତୁ ଡଙ୍ଗାରେ।" ପଣ୍ଡିତେ ଡଙ୍ଗାରେ ବସିଲେ। ସେଇ 10-12 ବର୍ଷର ପିଲାଟି ସହିତ ଦୁଃଖ ସୁଖ ହେଉ ହେଉ ତାକୁ ପଚାରିଲେ, "12 ବର୍ଷ, ସରକାର କେତେ କେତେ ଯୋଜନା କରିଛନ୍ତି, ପିଲାମାନେ ସ୍କୁଲକୁ ଆସନ୍ତୁ, ପଢ଼ନ୍ତୁ, ବଢ଼ନ୍ତୁ ବୋଲି। ତୁ ସେଇଆ ନ କରି ଏଇ ନଈ ତୁଠରେ ଡଙ୍ଗା ସହିତ ନିଜର ଜୀବନ ତୁ କାଟିଦେଲୁ। ଆଚ୍ଛା, ଛୋଟବେଳେ ତୁ କ'ଣ ସ୍କୁଲ ଯାଉଥିଲୁ କି?" ସ୍କୁଲ କେବେ ଯାଇନାହିଁ କି ଦେଖିନାହିଁ। ପଣ୍ଡିତେ ତାକୁ କହିଲେ, "ଆଚ୍ଛା, ତୁ ଆଦୌ ସ୍କୁଲ ଯାଇନାହୁଁ? ଅ ଆ ଏକ ଦୁଇ କିଛି ତୁ ଶିଖିନାହୁଁ?" ସେ ପିଲା କହିଲା, "ନାଇଁ ଆଜ୍ଞା, ଅ ଆ ମୋତେ କିଛି ଜଣା ନାହିଁ।" ପଣ୍ଡିତେ କହିଲେ, "ବାବୁରେ, ଭଗବାନ ତୋତେ ଏଡ଼େ ସୁନ୍ଦର ଗୋଟେ ମଣିଷ ଜନ୍ମ ଦେଇଥିଲେ, ତୁ ପାଠ ପଢ଼ିଲୁ ନାହିଁ, ଅ ଆ ଶିଖିଲୁ ନାହିଁ, ମାନେ ତୋର ଅଧା ଜୀବନ ମାଟି ହେଇଗଲା।" ଏଇପରି କଥାବାର୍ତ୍ତା ହେଇକି ଯାଉଛନ୍ତି। ଡଙ୍ଗାରେ ଥିଲା ଆଗରୁ ଗୋଟେ କଣା ପାଇଁ ପିଲାଟି କିଛି ଅଖା ବସ୍ତା ସେନ ଚୁଣ୍ଟିଥିଲା ସେ କଣାକେ। କେତେବେଲୁ ସେ ବସ୍ତାଟା ହିଟି ଯାଇଛେ, ଆର୍ ସିଆଡ଼ୁ ପାଏନ୍ ଢୁକି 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 ଡଙ୍ଗାନ କେତନି କେତନି ପାଏନ୍ ହେଇ ବସଲା। ପାଏନ୍ ଯେତେବେଲେ ଅତିଶୟ ବେଶୀ ହେଇଗଲା, ଡଙ୍ଗା ଟଲମଲେଇ ବସଲା। ପିଲାଟା ବଏଲା, "ପଣ୍ଡିତେ, ଡଙ୍ଗା ଭିତରକେ ତ ଏତେ ପାଏନ୍ ପଲେଇ ଆସଲାନ, ଆର୍ ମୁଇଁ ସମ୍ଭଲେଇ ନାଇଁ ପାରେନ, ଯାହା ଜଣା ପଡୁଛେ ଡଙ୍ଗାଟା ବୁଡ଼ବା ବୋଇଲେ। ପଣ୍ଡିତେ, ତମେ ପହଁରା ଶିଖିଛ ତ?" ପଣ୍ଡିତେ ମୁଡ ଖୁଜାଲେ। ସେ ବୋଇଲେ, "ମୁଇଁ ଛୁଆ ଦିନୁ ପାଠ ସାଠ ସିନେ ପଢ଼ିଛେଁ, ପହଁରା ତ କେବେ ଶିଖି ନାହିଁ।" ବୋଇଲେ ପିଲାଟା ବୋଇଲା, "ଯଦି ପହଁରା ନାଇଁ ଶିଖି ବୋଇଲେ ପଣ୍ଡିତେ, ତୁମର ଜୀବନ ପୁରା ମାଟି ହେଇଗଲା। ପାଠ ନାଇଁ ପଢ଼ଲେ ଜୀବନ ଅଧା ମାଏଟ୍ ହେଇଯିବାରଟା ଯେତ୍କି ସତ୍ ହେ, ପହଁରା ନାଇଁ ଜାନିଥିଲେ ହେନ୍ତା ଦୁଃସମୟରେ ଜଣଙ୍କର ଜୀବନ ପୁରା ମାଏଟ୍ ହେଇଯିବାର ବୋଲେ। ଆମେ ପାଠ ପଢ଼ା ବୋଇଲେ ଖାଲି ବହି ଘୁଷବାରଟା, ଜହ ମାର୍କା ଆନବାରଟା ବୋଲିକରି ଭାବସୁଁ। ବାପା ମା ମାନେ ବୋଲେ ଆଜ୍ଞା କହୁଥିଲେ, ପୁରୋହିତ ଆଜ୍ଞା, ଯେ ମୋର୍ ପୁଅ କି ମୋର୍ ଝିଅ ବଡ଼ ହେଲେ ଡାକ୍ତର ହେବା, ଇଞ୍ଜିନିୟର ହେବା, ବାପା ମା ମାନଙ୍କର ସପନ। ଠିକ କଥା, କିନ୍ତୁ ସଭେ ସଭେ ଜନମ ନାହିଁ। ହେନ୍ତା ହେଲେ ତ ଆମର ସଂସାର ଯାଇକି ସବୁଆଡ଼େ ଖାଲି ଡାକ୍ତର, ଇଞ୍ଜିନିୟର, ଡାକ୍ତର, ଇଞ୍ଜିନିୟର କେତେ କେତେ ଚାପି ଯାଏତେ। ହେନ୍ତା ନୁହେଁ ସେ, ହେନ୍ତା ନୁହେଁ ସେ। ସମସ୍ତଙ୍କର ଭିତରେ ଗୋଟେ ଗୋଟେ ଲୁକାୟିତ ପ୍ରତିଭା ଅଛେ, ଅନ୍ତର୍ନିହିତ ପ୍ରତିଭା ଅଛେ। ତାର ଭିତରେ କେନ୍ କଳା ଅଛେ, ତାର ବାପା ମା ଟିକେ ଦେଖୁନ୍। ତାର ଦ୍ୱାରା ଚିତ୍ର ଭଲ୍ ହଉଛେ, ଇଏ ଭଲ୍ ଗୀତ ଗାଇ ଜାନୁଛେ, ଇଏ ଭଲ୍ ନାଚି ପାରୁଛେ କରି ତାହାକେ ଯଦି ଆମେ ଟିକେ ତହକ ଦେମା, ତାହାକେ ଯଦି ଆଗକେ ବଢ଼ବାର୍ ଲାଗି ଆମେ ଗୋଟେ ପ୍ଲାଟଫର୍ମଟେ ଯୋଗାଇ ଦେମା ବୋଇଲେ ସେ କେତନି କେତନି ଉପରକେ ଯିବା। ଆର୍ ଓଷ୍ଟାର ତରଫରୁ ଇ ଯେନ୍ ଶିଶୁ ମେଳାର ଆୟୋଜନ ହଉଛେ ବ୍ଲକ ସ୍ତରରେ, ତାନୁ ଜିଲ୍ଲା ସ୍ତରରେ, ଆଜ୍ଞା କହୁଥିଲେ ରାଜ୍ୟ ସ୍ତରରେ, ଏଇଟା ନିଶ୍ଚିତ ଭାବେ ପିଲାମାନଙ୍କର ଭିତରେ ଯାର ଭିତରେ ଯେନ୍ ଗୁଣ ବି ଅଛେ, ସେ ଗୁଣକେ ଆହୁରି ପରିପ୍ରକାଶ କରବା ଏଇଟା ଗୋଟେ ଦିବ୍ୟ ସୁଯୋଗଟେ ସେମାନଙ୍କୁ ଦେବା। ଲାଷ୍ଟରେ ଆଉ ଜଣେ ମହାପୁରୁଷଙ୍କର କଥା କହିକରି, ସମୟ କମ୍, ମୋର ବକ୍ତବ୍ୟ ଶେଷ କରମି। ତମେ ଆମେରିକା ରାଷ୍ଟ୍ରପତି ଜର୍ଜ କେନେଡିଙ୍କର ନାଁ ଶୁଣିଥିବ। ଜର୍ଜ କେନେଡି ସେ ଯେତେବେଳେ ଛୁଆ ଥିଲେ ତ ବାପାମାନେ ସେମାନେ ସବୁବେଳେ ଛୁଆମାନଙ୍କୁ ଶୁଆ ଘୁଷା ଦେବାକେ କହେସନ୍, "ବାବୁରେ, ବଡ଼ ହେଲେ କାଣା ହେବୁ? ବାବୁରେ, ବଡ଼ ହେଲେ କାଣା ହେବୁ?" କିନ୍ତୁ କେନେଡିଙ୍କର ବାପା କେନେଡିଙ୍କୁ ତୁଇ କେତନି କେତନି ପଢ଼ ଯେ ବଡ଼ ହେଲେ ଗୋଟେ ବଡ଼େଟେ ଅଫିସର ହେବୁ, ପଇସା କମାବୁ, ଏଇଟା କେବେ ନା କହି। ଯେନ୍ ଦିଗରେ ବନେ ଲାଗ୍ସି ତୁଇ ସେ ଲାଗି ବନେ ଲାଗୁଛେ ବୋଲେ ତୁଇ ଘାସ ଦା, କିନ୍ତୁ ପୃଥିବୀର ଏକ ନମ୍ବର ଘାସ କଟାଳି ହେବାକେ ପଡ଼ବା। ଘାସ କାଟବାର ତୋର ଇଚ୍ଛା ଅଛେ, ସେଥି ପୃଥିବୀରେ ଏକ ନମ୍ବର କେନ୍ତେ ହେବେ, ସବୁଠାନୁ ଉପରକେ ଟପ୍କେ କେନ୍ତେ ଯିବେ। ଏଥର 7 ଫୁଟ ଡେଗିଛେ, ଆରେ ଥରକେ 9 ଫୁଟ କେନ୍ତେ ଡେଗବାର ତାର ଚେଷ୍ଟାଟା ସେ କରୁ। ଯେ ଦୌଡ଼ରେ, ସନ୍ତରଣରେ, ପହଁରିବାରେ, ଗୀତ ଗାଇବାରେ, ନାଚବାରେ, ଯାର ଭିତରେ ଯେନ୍ କଳା ଅଛେ, କଳାଟା ହଉଛି ଗୋଟେ ଈଶ୍ୱର ଦତ୍ତ, ଭଗବାନ ଦେଲା ଜିନିଷଟା। ତାର ଯେତ୍କି ଯେତ୍କି ଆମେ ବଢ଼ତି କରିପାରମା, ଆମର ପ୍ରତିଭାର ବିକାଶ କରିପାରମା, ଆମର୍ ନାଁ ସାଙ୍ଗେ ସାଙ୍ଗେ ଆମର୍ ବାପା ମାଙ୍କର ନାଁ, ଆମର୍ ସ୍କୁଲର ନାଁ, ସମସ୍ତଙ୍କର ନାଁ ଉଜ୍ଜଳ ହେବା, ନିଜର କଲେ ଭବିଷ୍ୟତ ଆହୁରି ସୁଖକର, ଆହୁରି ମଙ୍ଗଳମୟ ହେବା। ତ।